ରାଇରଙ୍ଗପୁର ମୁଖ୍ୟ ଡାକ କାର୍ଯ୍ୟାଳୟ ପରିସରରେ ଯୋଗ ଶିବିର କାର୍ଯ୍ୟକ୍ରମ ଶୁଭାରମ୍ଭ ବିଧିବଦ୍ଧ ଭାବେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 21 ଜୁନ୍ 2022 ଅନ୍ତଃରାଷ୍ଟ୍ରୀୟ ଯୋଗ ଦିବସ ଉପଲକ୍ଷେ କେନ୍ଦ୍ର ସରକାରଙ୍କ ରେଳ, ଡାକ ଓ ସଞ୍ଚାର ବିଭାଗ ପକ୍ଷରୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଇରଙ୍ଗପୁର ମୁଖ୍ୟ ଡାକ ବିଭାଗ ପରିସରରେ ଯୋଗ ଶିବିର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଡାକ ବିଭାଗର ମୁଖ୍ୟ ଅଧିକାରୀ ବିଜୟ କେତନ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗ ଶିକ୍ଷକ ଭାବେ ବିଶିଷ୍ଟ ଯୋଗ ଶିକ୍ଷକ ସନ୍ତୋଷ କୁମାର ମହାନ୍ତ, ସଞ୍ଜୀବ ମହାନ୍ତ, ଯତୀନ୍ଦ୍ରନାଥ ବେହେରା ପ୍ରମୁଖ ପ୍ରଶିକ୍ଷଣ ଦେଇଥିଲେ।
ମୋ ନାଁ ହେଲା କସ୍ତୁରୀ ସିଦ୍ଧି ନନ୍ଦ। ଆଜି ଆମର ଏଇଠି ରାଇରଙ୍ଗପୁର ପୋଷ୍ଟାଲ ଡିଭିଜନରେ ଯେଉଁ ଯୋଗ ଶିକ୍ଷା ଆୟୋଜନ କରାଯାଇଥିଲା, ଏଥିରେ ଆମେ ଭାଗ ନେଇକି ବହୁତ ଭଲ ଲାଗିଲା। ସେଥିପାଇଁ ଆମେ ପୋଷ୍ଟ ମାଷ୍ଟର ସାର୍ ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ଯୋଗ ପ୍ରାଚୀନ କାଳଠାରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଏହାର ଗୁରୁତ୍ୱ ବହନ କରିଛି। ଶରୀର, ମନ, ବିବେକ, ପ୍ରାଣକୁ ଏକତା ସୂତ୍ରରେ ବାନ୍ଧି ରଖି ଏକ ସୁସ୍ଥ ମଣିଷ ଗଢ଼ିବାରେ ଗୁରୁ ଦାୟିତ୍ୱ ବହନ କରିଥାଏ। ବସ୍ତୁବାଦୀ ଦୁନିଆରେ ଅର୍ଥ ପିପାସୁ ମଣିଷ ନିଜର ମନ ଓ ଶରୀର ଉପରେ ନିୟନ୍ତ୍ରଣ ହରାଇ ବସିଛି, ଯାହାଫଳରେ ପ୍ରାଚୁର୍ଯ୍ୟ ମଧ୍ୟରେ ଅଶାନ୍ତିରେ ଜୀବନ କାଳାତିପାତ କରୁଛି। ତେଣୁ ମନ ଓ ଶରୀରକୁ ନିୟନ୍ତ୍ରଣରେ ରଖିବା ସହ ନିଜକୁ ସୁଖ ଓ ଶାନ୍ତିରେ ବିତାଇବାକୁ ହେଲେ ଯୋଗ ଅଭ୍ୟାସ ନିହାତି ଆବଶ୍ୟକ ବୋଲି ଜିଲ୍ଲା ଜୁନିୟର ରେଡ୍କ୍ରସ୍ ଅଧିକାରୀ ସ୍ମୃତି ରଞ୍ଜନ ପାଣି ମତବ୍ୟକ୍ତ କରିଥିଲେ।
ସନ୍ତୋଷ କୁମାର ମହାନ୍ତ, ରିଟାୟାର୍ଡ଼ ଯୋଗ ଶିକ୍ଷକ। ଆଜି 7ଟା 30 ମିନିଟ୍ରେ ରାଇରଙ୍ଗପୁର ସବ୍ ଡିଭିଜନାଲ ପୋଷ୍ଟ ଅଫିସରେ ଆମର ଯୋଗ ପ୍ରସ୍ତୁତିର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ସେଥିରେ ଯୋଗପ୍ରେମୀ ବନ୍ଧୁମାନଙ୍କୁ ବିଭିନ୍ନ ପ୍ରକାର ଯୋଗ ଶୈଳୀ ପ୍ରଦାନ କରି ନିଜର ଶରୀରକୁ ସୁସ୍ଥ, ସବଳ, ନିରୋଗ ରଖିବା ପାଇଁ ଯେଉଁ ପ୍ରକାର ଆମର ଯୋଗର ପରାମର୍ଶ ଅଛି, ତାଙ୍କୁ ସେଟା ପ୍ରଦାନ କରାଯାଇଥିଲା, ଯାହାଫଳରେ ସେମାନେ ବହୁତ ଶୃଙ୍ଖଳିତ ଭାବରେ ସେଟା କରୁଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ ଏହା ପରବର୍ତ୍ତୀ ଆମର କାର୍ଯ୍ୟକ୍ରମ ଅଛି। ତେଣୁ ଆଜିର କାର୍ଯ୍ୟକ୍ରମ ସୁନ୍ଦର ଭାବରେ ହେଇଛି। ଆଶା ରଖିବି ପରବର୍ତ୍ତୀ ମଧ୍ୟ ଠିକ୍ ଚାଲିବ।
Jayketan Patnaik, postmaster, Rairangpur post office, Mayurbhanj ଡାକ ଡିଭିଜନ। ଆଜି ଇଣ୍ଟରନ୍ୟାସନାଲ ୟୋଗା ଡେର ଅବ୍ୟବହିତ ପୂର୍ବରୁ କାଉଣ୍ଟଡାଉନ୍ ପ୍ରୋଗ୍ରାମ ଅଲ୍ ଇଣ୍ଡିଆ ଲେବୁଲରେ ଆମ ଡିପାର୍ଟମେଣ୍ଟ ହାତକୁ ନେଇଛି। ଅନରେବୁଲ ମିନିଷ୍ଟର ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଜୀ, ଷ୍ଟେଟ୍ ମିନିଷ୍ଟର, ଅନରେବୁଲ ପ୍ରାଇମ୍ ମିନିଷ୍ଟରଙ୍କର ଡାଇରେକ୍ସନ୍ ଅନୁସାରେ ଭାରତୀୟ ଡାକ ବିଭାଗ ଆଜିର ଏହି ପୂର୍ବ ପ୍ରସ୍ତୁତି କ୍ରିୟାର ପ୍ରାଥମିକ ପର୍ଯ୍ୟାୟ ସ୍ୱରୂପ ଏକ ଯୋଗ ଶିବିର ଏବଂ ଅଲ୍ ଇଣ୍ଡିଆ ଲେବୁଲରେ ଯେଉଁ ସାଇଟ୍ ସିଲେକ୍ସନ୍ କରାହେଇଥିଲା, 500 ନନ୍ ଆକ୍ସେସିବୁଲ୍, ଆକ୍ସେସିବୁଲ୍ 500, 100 most accessible station, ତା ଭିତରୁ ରାଇରଙ୍ଗପୁର ଗୋଟେ ଥିଲା ଏବଂ ଆମେ ସେଇ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆଜି ଏହି ଯୋଗ ଶିବିରର ଆୟୋଜନ କରୁଥିଲୁ। ମୋଟାମୋଟି ଭାବରେ ସରକାରଙ୍କର ଆଭିମୁଖ୍ୟ ଏବଂ ନିର୍ଦ୍ଦେଶନାମାକୁ ପାଳନ କରିବା ପାଇଁ ଯତ୍ପରୋନାସ୍ତି ଆମେ ଚେଷ୍ଟା କରି ଆଜି ତାକୁ କାର୍ଯ୍ୟକାରୀ କରିପାରିଛୁ। ସେଥିପାଇଁ ମୋର ସମସ୍ତ ଷ୍ଟାଫ୍, ଉପସ୍ଥିତ ଯୋଗ ଶିକ୍ଷକ ବନ୍ଧୁ ତିନି ଜଣ, ସାଥୀ ରେଡ଼କ୍ରସ୍ ଅଫିସର ମୟୂରଭଞ୍ଜ ପାଣି ସାର୍ ଏବଂ ମିଡ଼ିଆ, ଇଲେକ୍ଟ୍ରୋନିକ୍, ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ, ସମସ୍ତଙ୍କୁ ଅଶେଷ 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 ଧନ୍ୟବାଦ।
ରାଇରଙ୍ଗପୁରରୁ ମେଘନାଦ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।